ଆଜି ଆମେ ଆଲୋଚନା କରିବା ଗ୍ରାମସଭା ଉପରେ। ଗ୍ରାମସଭା କ'ଣ, ତା କେମିତି ହୁଏ, ଗ୍ରାମସଭାରେ କେଉଁ କେଉଁମାନେ ଭାଗ ନେଇପାରିବେ, ଗ୍ରାମସଭାର ଦାୟିତ୍ୱ କ'ଣ। ଗ୍ରାମସଭା କହିଲେ ପଞ୍ଚାୟତର ସମସ୍ତ ଭୋଟର, ମହିଳା ଓ ପୁରୁଷ ନିର୍ବିଶେଷରେ ସମସ୍ତେ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଯେଉଁ ବୈଠକ କରନ୍ତି, ତାହାକୁ ଗ୍ରାମସଭା କୁହାଯାଏ। ଏହି ସଭାରେ ପଞ୍ଚାୟତର ସମସ୍ତ ଭୋଟର, ପୁରୁଷ ଏବଂ ମହିଳା ସମସ୍ତେ ଅଂଶଗ୍ରହଣ କରିପାରିବେ ଓ ଆଲୋଚନାରେ ଭାଗ ନେଇପାରିବେ ଏବଂ ନିଷ୍ପତ୍ତି ନେଇପାରିବେ। ଗ୍ରାମସଭାରେ ଯୋଜନା ପ୍ରସ୍ତୁତି କରିବା, ନିଷ୍ପତ୍ତି ନେବା କାମ କରାଯାଇଥାଏ। ପ୍ରଥମେ ଗ୍ରାମ ସ୍ତରରୁ ପଲ୍ଲୀସଭାରେ ଗାଁର ଲୋକମାନେ ବସି ଯେଉଁ କାମ କରାଯିବ ବା କେଉଁ କେଉଁ କାମ କରାଯିବ, ଗାଁର କ'ଣ କ'ଣ ବିକାଶ କରାଯିବ, କ'ଣ କ'ଣ ଦରକାର, କେଉଁ କାମକୁ କିପରି କରାଯିବ, ୱାର୍କ ଅର୍ଡ଼ର କାହାକୁ ଦିଆଯିବ, ତାହାର ନିଷ୍ପତ୍ତି ପଲ୍ଲୀସଭାରୁ ନିଆଯାଇଥାଏ ଏବଂ ପଲ୍ଲୀସଭାରୁ ପାସ୍ କରାଯାଇଥିବା କାମ ଗୁଡ଼ିକୁ ପଞ୍ଚାୟତରେ ଗ୍ରାମ ସଭାରେ ଉପସ୍ଥାପନ କରାଯାଇଥାଏ। ଗ୍ରାମସଭା ବୈଠକରେ ପଲ୍ଲୀସଭାରୁ ଆସିଥିବା ସମସ୍ତ ମତାମତ ଗୁଡ଼ିକୁ ବିଚାର କରାଯାଏ ଏବଂ କେଉଁ କାମ ଅଗ୍ରାଧିକାର ଭିତ୍ତିରେ ପ୍ରଥମେ କରାଯିବ, କାହାକୁ ପରେ କରାଯିବ, ତାହା ସର୍ବସମ୍ମତି କ୍ରମେ ସ୍ଥିରୀକୃତ ହୋଇଥାଏ। ଏବେ ଆମେ ଦେଖିବା ଗ୍ରାମସଭା ପ୍ରସ୍ତୁତି କେମିତି ହୁଏ। ପ୍ରଥମେ ପଞ୍ଚାୟତ ଦ୍ୱାରା ଗ୍ରାମସଭାର ସ୍ଥାନ, ତାରିଖ, ସମୟ ଓ ବିଷୟ ସ୍ଥିର କରାଯାଇଥାଏ। ତାପରେ ଦ୍ୱିତୀୟରେ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥାଏ। ଏହି ନୋଟିସରେ ଗ୍ରାମସଭାର ସ୍ଥାନ, ତାରିଖ, ସମୟ ଓ ବିଷୟରେ ସ୍ପଷ୍ଟ ଭାବରେ ଲେଖା ରହିଥାଏ। ତୃତୀୟରେ ଗ୍ରାମସଭା ବିଷୟରେ ଲୋକମାନଙ୍କୁ ବା ଜନସାଧାରଣମାନଙ୍କୁ ବା ପଞ୍ଚାୟତ ବାସିନ୍ଦାମାନଙ୍କୁ ସୂଚନା ଦିଆଯାଇଥାଏ। ଏହି ସୂଚନା ନୋଟିସ୍ ମାଧ୍ୟମରେ ଦିଆଯାଇଥାଏ। ନୋଟିସରେ ପଞ୍ଚାୟତର ଲୋକମାନଙ୍କୁ ଜଣାଇବା ଓ ସେଥିରେ ଦସ୍ତଖତ ନେବା କାମ ମଧ୍ୟ କରାଯାଇଥାଏ। ନୋଟିସର ଏକ କପି ସ୍କୁଲ ଘର, ଅଙ୍ଗନବାଡ଼ି ଘର, କ୍ଲବ ଘର, ସର୍ବସାଧାରଣ ସ୍ଥାନରେ ଲଗାଯାଇଥାଏ। ଆବଶ୍ୟକ ସ୍ଥଳେ ଡେଙ୍ଗୁରା ଦେଇ ପ୍ରଚାର ମଧ୍ୟ କରାଯାଇଥାଏ। ଯଦି ଆବଶ୍ୟକ ମନେ ହୁଏ, ତେବେ ମାଇକ୍ ଲଗାଇ ପ୍ରଚାର ମଧ୍ୟ କରାଯାଇଥାଏ। ନୋଟିସର ଏକ କପି ବିଡ଼ିଓଙ୍କ ପାଖକୁ ପଠାଯାଇଥାଏ। ଚତୁର୍ଥରେ ସଠିକ ଦିନ ଏବଂ ତାରିଖ ଦିନ ଗ୍ରାମସଭାର ଆୟୋଜନ କରାଯାଇଥାଏ। ଏବେ ଦେଖିବା ଗ୍ରାମସଭାର ବୈଠକ କେବେ ହୋଇଥାଏ। ଗ୍ରାମସଭାର ବୈଠକ ପ୍ରତିବର୍ଷ ଫେବୃଆରୀ ଓ ଜୁନରେ ନିଶ୍ଚିତ ରୂପେ ହୋଇଥାଏ। ଏହାକୁ ବାଦ ଦେଇ ଜାନୁଆରୀ 26, ମେ 1, ଅଗଷ୍ଟ 15, ଅକ୍ଟୋବର 2 ତାରିଖରେ ମଧ୍ୟ ଗ୍ରାମସଭା ଆୟୋଜନ କରାଯାଇଥାଏ। ତାକୁ ବାଦ ଦେଇ ସ୍ୱତନ୍ତ୍ର ଗ୍ରାମସଭା ମଧ୍ୟ କରାଯାଇଥାଏ। ଯଦି ଆବଶ୍ୟକ ପଡ଼େ, ପଞ୍ଚାୟତର ଲୋକମାନେ ଆଗରୁ ନୋଟିସ୍ ଦେଇ ଗ୍ରାମସଭା ବୈଠକ ଡକାଇ ପାରିବେ କିମ୍ବା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସ୍ୱତନ୍ତ୍ର ବୈଠକ ଡକାଇ ପାରିବେ। ଗ୍ରାମସଭାର ସଦସ୍ୟ କିଏ କିଏ ବା କେଉଁମାନେ ଗ୍ରାମସଭା ବୈଠକରେ ଭାଗ ନେଇପାରିବେ? ପଞ୍ଚାୟତର ସମସ୍ତ ଭୋଟର, ଯେଉଁମାନେ ଭୋଟ ଦେଇ ପଞ୍ଚାୟତରେ ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କୁ ଆଣିଛନ୍ତି, ସେ ସମସ୍ତ ଭୋଟର ଗ୍ରାମସଭାର ସଦସ୍ୟ ଅଟନ୍ତି ବା ସେଇମାନେ ଏଥିରେ ଭାଗ ନେଇପାରିବେ, ଆଲୋଚନାରେ ଅଂଶଗ୍ରହଣ କରିପାରିବେ ଏବଂ ପଞ୍ଚାୟତ ବିଷୟରେ ନିଷ୍ପତ୍ତି ନେଇପାରିବେ। ଗ୍ରାମସଭାର କୋରମ କେମିତି ହୁଏ? ଗ୍ରାମସଭାରେ ପଞ୍ଚାୟତ ମୋଟ ଭୋଟରର 10 ଭାଗରୁ 1 ଭାଗ ଭୋଟର ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ପଞ୍ଚାୟତରେ 5000 ଭୋଟର ଅଛନ୍ତି, ତେବେ 500 ଭୋଟର ସର୍ବନିମ୍ନ ଏହି ଗ୍ରାମସଭା ବୈଠକରେ ଉପସ୍ଥିତ ରହିବା ନିହାତି ଜରୁରୀ ଅଟେ। ଯଦି ଗ୍ରାମସଭା ବୈଠକ ଦିନ ଏବଂ ତାରିଖରେ ଗ୍ରାମସଭା ଗ୍ରାମ ପଞ୍ଚାୟତର 10 ଭାଗରୁ 1 ଭାଗ ଭୋଟର ଉପସ୍ଥିତ ନ ରୁହନ୍ତି, ତେବେ ସଭା ହୋଇପାରିବ ନାହିଁ। ତାହା ଆଉ ଏକ ଦିନକୁ ସ୍ଥିର କରାଯିବ। ଯଦି ସେହି ଦିନ ବା ଦ୍ୱିତୀୟ ଦିନ ଆବଶ୍ୟକ ଲୋକ ନ ରୁହନ୍ତି, ତେବେ ସଭା ବାତିଲ ନହୋଇ କରାଯିବ। ଗ୍ରାମସଭାରେ ଯେତେ ଲୋକ ରହିବେ, ତାର 3 ଭାଗରୁ 1 ଭାଗ ମହିଳା ରହିବା ଆବଶ୍ୟକ।
ଏବେ ଦେଖିବା ଗ୍ରାମସଭାରେ କେଉଁ ବିଷୟରେ ଆଲୋଚନା କରାଯିବ ବା ଗ୍ରାମ ସଭାର ଆଲୋଚନାର ବିଷୟବସ୍ତୁ। ଗ୍ରାମସଭାରେ ବିଭିନ୍ନ ସରକାରୀ ଯୋଜନା, କାର୍ଯ୍ୟକ୍ରମ ଓ ପ୍ରକଳ୍ପ ବିଷୟରେ ଆଲୋଚନା କରାଯିବା ସହ ତାହା ଅନୁମୋଦନ କରାଯିବ। ବିଭିନ୍ନ ଯୋଜନାରେ ଥିବା ସୁବିଧା କାହାକୁ ଦିଆଯିବ, ଏ ବିଷୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ପଲ୍ଲିସଭା ତ ପଶିନଥିଲା, ସରକାର ପକେଟ ପଶିଲା କେମିତି? ଟିକେ ଟିକେ ରୁହନ୍ତୁ।
ପ୍ରତିବର୍ଷର ବାର୍ଷିକ ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ ଓ ସଂଶୋଧିତ ବଜେଟ୍ ଅନୁମୋଦନ କରାଯିବ। ଗ୍ରାମ ପଞ୍ଚାୟତରେ ଥିବା ଅର୍ଥ କିପରି ଖର୍ଚ୍ଚ ହୋଇଛି, ତାହାର ପ୍ରମାଣପତ୍ର, ବିନିଯୋଗ ପତ୍ରକୁ ଲୋକମାନେ ଦେଖିପାରିବେ, ସେ ବିଷୟରେ ଆଲୋଚନା କରିବେ ଏବଂ ଅନୁମୋଦନ ମଧ୍ୟ କରିବେ। ସବୁଠାରୁ ବଡ଼ କଥା ହେଲା, ଗ୍ରାମସଭା ମାଧ୍ୟମରେ ପଞ୍ଚାୟତରେ ହେଉଥିବା ସମସ୍ତ କାମ ତଦାରଖ କରାଯିବ ଓ ସାମାଜିକ ସମୀକ୍ଷା ବା ସୋସିଆଲ ଅଡିଟ୍ ମଧ୍ୟ କରାଯିବ। ଏହାର ଅର୍ଥ ପଞ୍ଚାୟତର ଲୋକମାନେ କାମକୁ ତଦାରଖ କରିବେ, ତାର ଗୁଣାତ୍ମକ ମାନକୁ ଦେଖିବେ, ଏ ବିଷୟରେ ଆଲୋଚନା କରିବେ, ଆବଶ୍ୟକ ପଡ଼ିଲେ ଅଭିଯୋଗ ଗ୍ରାମସଭାରେ କରିପାରିବେ। ପ୍ରତ୍ୟେକ କାମ ପାଇଁ ବ୍ୟବହୃତ ମଷ୍ଟରରୋଲ, ବିଲ୍ ବହି, ଭାଉଚର, ମାପ ରେକର୍ଡ, ମଜୁରୀ କେତେ ଟଙ୍କା ଆସିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, କାମ କିଏ କରିଛି, ସବୁର ହିସାବ ମାଗିପାରିବେ ଏବଂ ସମସ୍ତ ରେକର୍ଡ ପଞ୍ଚାୟତ ସେହିଦିନ ଲୋକମାନଙ୍କ ଦେଖିବା ପାଇଁ ଯୋଗାଇ ଦେବ। ଏଠାରେ ଲୋକମାନଙ୍କର ଅର୍ଥ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର, ଯେଉଁମାନେ ଭୋଟ ଦେଇ ସରକାର ଗଢ଼ିଛନ୍ତି ବା ପଞ୍ଚାୟତ ତିଆରି କରିଛନ୍ତି। ଏଥିପାଇଁ ଯେଉଁ ଲିଖିତ ବା ମୌଖିକ ଅଭିଯୋଗ ଆସିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତାହାର ଉତ୍ତର ପଞ୍ଚାୟତ କିମ୍ବା ନିର୍ବାହୀ ଅଧିକାରୀ ବା ଦାୟିତ୍ୱରେ ଥିବା ଅଧିକାରୀ ଦେବେ। ଯଦି ଉତ୍ତର ସନ୍ତୋଷଜନକ ନହେଲା, ତେବେ ଏହାକୁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଏହି ସମସ୍ତ ବିଷୟ ଗ୍ରାମସଭା ଖାତାରେ ଲିପିବଦ୍ଧ ରହିବ। ଏବେ ଗ୍ରାମସଭାର ନିଷ୍ପତ୍ତି। ଗ୍ରାମସଭାରେ ସବୁ ବିଷୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ହିତାଧିକାରୀ ସ୍ଥିର କରାଯିବ। ସର୍ବସମ୍ମତି ଭିତ୍ତିରେ ତାହା ସ୍ଥିର ହେବ। ଯଦି ସର୍ବସମ୍ମତି ଭିତ୍ତିରେ ତାହା ସ୍ଥିର ହୋଇ ନ ପାରିଲା, ଆବଶ୍ୟକ ସ୍ଥଳେ ଭୋଟ ମାଧ୍ୟମରେ ତାହା ସ୍ଥିର କରାଯିବ ଏବଂ ନିର୍ଣ୍ଣୟ ନିଆଯିବ। ଯଦି ଭୋଟ ସମାନ ସମାନ ବା ମତାମତ ସମାନ ହୁଏ, ତେବେ ସରପଞ୍ଚ ନିଜର ଭୋଟ ଦେଇ ତାହାର ସମାଧାନ କରିବେ। ଏବେ ଆସିବା ଗ୍ରାମସଭାର ବିବରଣୀ। ଗ୍ରାମସଭାରେ ଆଲୋଚନାର ସବୁ ବିଷୟ ଏକ ଖାତା ବା ଗ୍ରାମସଭା ଖାତାରେ ଲେଖାଯିବ। ତାହାକୁ ସମସ୍ତଙ୍କ ଆଗରେ ପଢ଼ାଯିବ। ତାହାପରେ ଉପସ୍ଥିତ ଲୋକମାନଙ୍କର ଦସ୍ତଖତ ନିଆଯିବ ଅନୁମୋଦନ ପାଇଁ। ସବୁଠୁ ବଡ଼ କଥା ହେଲା, ଗ୍ରାମସଭାରେ ଅନୁମୋଦନ କରାଯାଉଥିବା ଯେକୌଣସି ପ୍ରସ୍ତାବ କୌଣସି ପରିସ୍ଥିତିରେ ମଧ୍ୟ କେହି ବି ଏହାକୁ କାଟିପାରିବେ ନାହିଁ। ଏଣୁ ମୋର ଅନୁରୋଧ, ପ୍ରଥମେ ଗ୍ରାମସଭା ବୈଠକରେ ଆପଣ ଯୋଗ ଦିଅନ୍ତୁ ଏବଂ ଗ୍ରାମସଭା ବୈଠକରେ କ'ଣ କ'ଣ ଆଲୋଚନା ହେଉଛି ସେ ବିଷୟରେ ଭାଗ ନିଅନ୍ତୁ, ନିଜର ମତାମତ ଦିଅନ୍ତୁ। ଯଦି ଆପଣଙ୍କୁ ଏହା ସନ୍ତୋଷଜନକ ନ ଲାଗେ, ତେବେ ଅଭିଯୋଗ କରନ୍ତୁ ଏବଂ ଏହା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ।